କମିସନରେଟ ପୋଲିସ ହାତରେ ଡକାୟତି ଗ୍ୟାଙ୍ଗ। ଶହୀଦନଗର ଥାନା ଅଞ୍ଚଳରୁ ଚାରି ଲୁଟେରା ଗିରଫ। ଶହୀଦନଗର କେଶୁରା ଅଞ୍ଚଳରେ ଡକାୟତି ପାଇଁ ଯୋଜନା କଲାବେଳେ ଅତର୍କିତ ଚଢ଼ାଉ କରିଥିଲା ଶହୀଦନଗର ଥାନା ପୋଲିସ। ଚଢ଼ାଉ ବେଳେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଚମ୍ପଟ ମାରିଥିଲା। ଗିରଫ ଚାରି ଲୁଟେରା ହେଲେ ଗାଡ଼କଣ ଅଞ୍ଚଳର ସୁବ୍ରତ ଦାସ, ଖଣ୍ଡଗିରି ଅଞ୍ଚଳର ସଂଗ୍ରାମ ଗୌଡ଼, ଶହୀଦନଗର ବିଶେଶ୍ୱର ବସ୍ତିର ରାଜେନ୍ଦ୍ର ପାଣିଗ୍ରାହୀ ଓ ମାଷ୍ଟର ମାଇଣ୍ଡ ଅନନ୍ତ ମାଛୁଆ। ଡକାୟତଙ୍କ ନିକଟରୁ ଗୋଟେ ଦେଶୀ ବନ୍ଧୁକ, ଚାରି ରାଉଣ୍ଡ ଗୁଳି, ଲୁହା ରଡ଼, ଲଙ୍କା ପାଉଡର ସହ ଚାରିଟି ମୋବାଇଲ ଜବତ କରାଯାଇଛି। ସେପଟେ ଫେରାର ଯୁବକକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ।
ଗତକାଲି ରାତି ପ୍ରାୟ ଗୋଟେ ପାଖାପାଖି ଯେତେବେଳେ ଶହୀଦନଗର ଥାନାର ଟିମ୍ ପେଟ୍ରୋଲିଂ କରୁଥିଲେ, ବିବି ନଗର କେଶୁରା ଅଞ୍ଚଳରେ 5 ଜଣ ଅପରାଧୀ ଡକାୟତି କରିବା ଯୋଜନା କରୁଥିବା ଖବର ପାଇଲା ପରେ ଶହୀଦନଗର ଥାନା ଆଇଆଇସି ଓ ତାଙ୍କ ଟିମ୍ ସେଠି ରେଡ୍ କଣ୍ଡକ୍ଟ କରିଥିଲେ। ସେଠି ରେଡ୍ କଲାବେଳକୁ 4 ଜଣ ଅପରାଧୀ ଯେଉଁମାନେ ସେଠି ଥିଲେ ତାଙ୍କୁ ଧରିବାରେ ସକ୍ଷମ ହେଇଥିଲା, ଆଉ ଜଣେ ସେଠୁ ଫେରାର ହେଇଯାଇଥିଲା। ଆଉ ଯେଉଁ 4 ଜଣ ଅପରାଧୀ ସେଠି ଧରା ପଡ଼ିଥିଲେ, ସେଇ ଘଟଣାସ୍ଥଳରୁ ଗୋଟେ ସିକ୍ସର, 4 ରାଉଣ୍ଡ ଲାଇଭ୍ ଏମୁନେସନ୍, ଗୋଟେ ଆଇରନ୍ ରଡ଼୍ ଯେଉଁଟା କ୍ରୋ ବାର ୟୁଜ୍ କରାହେଉଛି ଘର ଭାଙ୍ଗିବା ଲାଗି, ଚିଲି ପାଉଡର ସହିତ ଅନ୍ୟାନ୍ୟ ସାମଗ୍ରୀ ସେ ଘଟଣାସ୍ଥଳରୁ ଜବତ କରାହେଇଥିଲା।